Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ବିଜ୍ଞାନର ବାୟୁ ବିଷୟ ପଢ଼ିବା। ତୁମେମାନେ ଘରେ ପଢ଼ୁଛ ନା ଭଲ ଭାବରେ? ବାୟୁ ବିଷୟ ଅଛି ତୁମର ଘରେ ଅଛି, ତାକୁ ସମସ୍ତେ ଭଲ ଭାବରେ ପଢ଼ିବ, ହେଲା କି? ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବ, ହେଲା କି? ଦେଖିବ। ତାପରେ ତୁମର ବିଜ୍ଞାନ ବହିର ବାୟୁ ବିଷୟ ଅଛି ପରୀକ୍ଷା ପାଇଁ, ତେଣୁ ସମସ୍ତେ ଭଲ ଭାବରେ ପ୍ରିପାରେସନ୍ ହୁଅ। ତେଣୁ କିଛି ତାରି ଉପରେ ଆଉ ଯାହା ଅଛି ବାକି ମୁଁ ତାକୁ ପଢ଼ଉଛି, ଭଲ ଭାବରେ ଶୁଣ। ଆଚ୍ଛା ପିଲାମାନେ, ଅମ୍ଳଜାନର ଆବଶ୍ୟକତା ବିଷୟରେ ତୁମକୁ କୋଶ୍ଚିନ୍ ଦିଆଯାଇଥିଲା, ସବୁ କରିଛ ନା? ଅମ୍ଳଜାନର ଆବଶ୍ୟକତା କ'ଣ ଅଛି, ବ୍ୟବହାର କ'ଣ କ'ଣ କରାଯାଉଛି, ଅଙ୍ଗାରକାମ୍ଳର କ'ଣ ବ୍ୟବହାର କରାଯାଉଛି, ଆବଶ୍ୟକତା କ'ଣ ଅଛି, ସବୁ କରୁଛ ତ? ଆଚ୍ଛା, ତାପରେ ସେଇ ଅମ୍ଳଜାନକୁ ବ୍ୟବହାର କରାଯାଉଛି ମେଡ଼ିକାଲରେ, ଜାଣିଛ ନା ନାହିଁ? ଯେଉଁମାନେ ଶ୍ୱାସକ୍ରିୟା କରିବା ପାଇଁ କଷ୍ଟ ହୁଏ ବା ଯେଉଁମାନେ ସ୍ୱାସ୍ଥ୍ୟଗତ ଅସୁବିଧା ବା ସମସ୍ୟାରେ ଥାଆନ୍ତି ବା ଯେଉଁମାନେ ଅସୁସ୍ଥ ଥାଆନ୍ତି, ଶ୍ୱାସକ୍ରିୟା କରିବା ପାଇଁ ଅସମର୍ଥ ଥାନ୍ତି, ସେମାନେ କ'ଣ କରିଥାନ୍ତି? ସେମାନଙ୍କୁ ଅକ୍ସିଜେନ୍ ସିଲିଣ୍ଡର ମାଧ୍ୟମରେ ଅମ୍ଳଜାନ ଯୋଗାଇ ଦିଆଯାଇଥାଏ। ତେଣୁ ସେ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ତାପରେ ଆଉ କ'ଣ ରହିଲା ନା, ଅମ୍ଳଜାନର ଏ ହେଉଛି ଗୋଟେ ବ୍ୟବହାର। ପର୍ବତାରୋହୀ ଯେଉଁମାନେ ପର୍ବତକୁ ଚଢ଼ନ୍ତି, ହେଲା, ତେଣୁ ବାୟୁରେ ଅମ୍ଳଜାନର ପରିମାଣ ଯେତେ ଉପରକୁ ଯିବା ଧୀରେ ଧୀରେ କମି କମିକା ଯିବ। ବୁଝିପାରିଲ ନା ନାହିଁ? ତାହେଲେ ବାୟୁର ସ୍ତର କ'ଣ ହେବ? କମି କମିକା ଯିବ, ଅମ୍ଳଜାନର ପରିମାଣ ସାନ୍ଦ୍ରତା କମି କମି ଯିବ। ତେଣୁ ଶ୍ୱାସକ୍ରିୟା କରିବାରେ ଅସୁବିଧା ସୃଷ୍ଟି ହୁଏ। ତେଣୁ ସେଥିପାଇଁ ପର୍ବତାରୋହୀ ଆଉ ସମୁଦ୍ର ବୁଡ଼ାଳୀ ମାନେ, ପର୍ବତାରୋହୀ ମାନେ ମହାକାଶ ଯାତ୍ରୀ ମାନେ, ଏମାନେ କ'ଣ କରିଥାନ୍ତି? ସାଥିରେ କ'ଣ ନେଇଥାନ୍ତି? ଅମ୍ଳଜାନ ଥଳି ନେଇକି ଯାଇଥାନ୍ତି, ହେଲା। ଆଉ ସମୁଦ୍ର ବୁଡ଼ାଳି ଯେଉଁମାନେ ସମୁଦ୍ରରେ ବୁଡ଼ିକି ପହଁରନ୍ତି ବା କିଛି ରିସର୍ଚ୍ଚ କରିଥାନ୍ତି, ସେମାନେ ମଧ୍ୟ ସାଥିରେ କ'ଣ କରିଥାନ୍ତି? ଅମ୍ଳଜାନ ଥଳି ନେଇକି ଯାଇଥାନ୍ତି, ଯାହାଦ୍ୱାରା ଶ୍ୱାସକ୍ରିୟା କରିବା ପାଇଁ ସେଇ ଥଳିଟି ସାହାଯ୍ୟ କରିଥାଏ। ଆଚ୍ଛା, ତାପରେ ତୁମେମାନେ ଜାଣିଛ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର, ଜାଣିଛ ନା ଜାଣିନ? ରେଡ଼୍ କଲର୍ରେ ଥାଏ, ସବୁ ଅଫିସର କର୍ଣ୍ଣରରେ ଥାଏ, ହେଲା, ବ୍ୟାଙ୍କରେ ମଧ୍ୟ ଥାଏ, ବଡ଼ ବଡ଼ ଅଫିସ କାର୍ଯ୍ୟାଳୟରେ ସବୁ ଥାଏ, ହେଲା। ସେ ଯେଉଁ କ'ଣ ସେଟା ଅଗ୍ନି ନିର୍ବାପକ ଯନ୍ତ୍ର, ତାର ରଙ୍ଗ କ'ଣ? ଲାଲ ରଙ୍ଗ, ହେଲା। ସେଇ ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହାର ହୁଏ ଜାଣିଛ? କେଉଁ ଗ୍ୟାସ୍ ବ୍ୟବହାର ହୁଏ? ଅଙ୍ଗାରକାମ୍ଳ ଗ୍ୟାସ୍। ଆଚ୍ଛା, ଭେରି ଗୁଡ୍। ତାହେଲେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ବ୍ୟବହାର କରାଯାଏ ସେଥିରେ। ତୁମେ ଜାଣିଛ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ ବା ଦହନରେ ସହାୟକ ହୁଏ। ଅଙ୍ଗାରକାମ୍ଳ କ'ଣ କରେ? ଅଙ୍ଗାରକାମ୍ଳ ନିଆଁ ଲିଭେଇବାରେ ସାହାଯ୍ୟ କରେ। ତେଣୁ ଯେତେବେଳେ ନିଆଁ ଲାଗିଯାଏ, ସର୍ଟ ସର୍କିଟ୍ ହୁଏ ବା କୌଣସି ଜାଗାରେ ନିଆଁ ଲାଗିଗଲେ, ସେଇ ଅଗ୍ନି ନିର୍ବାପକ ଯନ୍ତ୍ରର ସୁଇଚ୍ଟିକୁ ଅନ୍ କରିଦେଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ, ଆଉ କ'ଣ ହୁଏ? ସାଙ୍ଗେ ସାଙ୍ଗେ ନିଆଁ ଲିଭିଯାଏ, ଯାହାଫଳରେ କି ନିଆଁକୁ ଆୟତ୍ତ କରି ହୁଏ। ବୁଝିପାରିଲ ନା ନାହିଁ? ତାହେଲେ ଅଗ୍ନି ନିର୍ବାପକ ଯନ୍ତ୍ରରେ ଅଙ୍ଗାରକାମ୍ଳ ଗ୍ୟାସ୍ର ବ୍ୟବହାର ହେଉଛି। ଆଉ ଯେଉଁ ତୁମେ ଥଣ୍ଡା ପାନୀୟ ପିଉଛ, ସେ ଥଣ୍ଡା ପାନୀୟ ବୋତଲ ଯେତେବେଳେ ଖୋଲିଦେଲା ପରେ ଗୋଟେ ଶବ୍ଦ ସୃଷ୍ଟି ହୁଏ, ସଁ ସଁ ଶବ୍ଦ ହୁଏ। ସେ ଶବ୍ଦ କାହିଁକି ହୁଏ ଜାଣିଛ? ଅଙ୍ଗାରକାମ୍ଳ ଗ୍ୟାସ୍ ଦିଆଯାଇଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍କୁ ଥଣ୍ଡା କରାଯାଇଥାଏ ଓ ଥଣ୍ଡା କରିକି ଦ୍ରବୀଭୂତ ଅବସ୍ଥାରେ ଥାଏ, ସେଥିପାଇଁ କ'ଣ ହେଇଥାଏ? ଚାପରେ ପ୍ରଭାବରେ ତା ଭିତରେ ରହିଥାଏ। ଆଉ ଯାହାଫଳରେ କି କାର୍ବନ ଡାଇଅକ୍ସାଇଡ଼କୁ ଥଣ୍ଡା କଲେ ଶୁଷ୍କ ବରଫ ହୁଏ, ବଡ଼ କ୍ଲାସ୍ରେ ପଡ଼ିବ। ସେଥିପାଇଁ କ'ଣ କରାଯାଏ? ଅଙ୍ଗାରକାମ୍ଳ ଗ୍ୟାସ୍କୁ ବ୍ୟବହାର କରାଯାଇଥାଏ, ଯାହାଫଳରେ କି କ'ଣ ହୁଏ? ପିଲାମାନେ କ'ଣ କରନ୍ତି ଜାଣିଥିବ ଯେ ଥଣ୍ଡା ପାନୀୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ବ୍ୟବହାର କରାଯାଏ। ସେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ବ୍ୟବହାର କରି କ'ଣ କରାଯାଏ? ଅଙ୍ଗାରକାମ୍ଳକୁ ବ୍ୟବହାର କରି ଥଣ୍ଡା ପାନୀୟ ପ୍ରସ୍ତୁତ କରାଯାଏ, ହେଲା। ଆଚ୍ଛା, ତାପରେ ଆଉ କ'ଣ ହୁଏ ନା ଯବକ୍ଷାରଜାନ। ତୁମେ ଜାଣିଛ ଯବକ୍ଷାରଜାନ ଗୋଟେ ମୁଖ୍ୟ ଉପାଦାନ ବାୟୁମଣ୍ଡଳରେ ରହିଛି। ସେଇ ଯବକ୍ଷାରଜାନକୁ ଗ୍ରହଣ କରିବା ପାଇଁ ସିଧାସଳଖ ମନୁଷ୍ୟ ଗ୍ରହଣ କରିପାରିବ ନାହିଁ ବା ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟେଇ ପାରିବ ନାହିଁ ଯବକ୍ଷାରଜାନ। କ'ଣ କରାଯାଏ? ସେ ଯବକ୍ଷାରଜାନକୁ କେତେ ଗୁଡ଼ିଏ ସ୍ୱତନ୍ତ୍ର ଧରଣର ବୀଜାଣୁ ଅଛନ୍ତି, ସେମାନେ କ'ଣ କରନ୍ତି? ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥାନ୍ତି। ସେମାନେ ବାୟୁମଣ୍ଡଳର ଅମ୍ଳଜାନକୁ, ଯବକ୍ଷାରଜାନକୁ ଗ୍ରହଣ କରି ଏହି ଡାଲି ଜାତୀୟ ମୂଳର ଚେରରେ ଗୋଟେ ଗଣ୍ଠି ଗଣ୍ଠି ଥାଏ, ସେ ହିଷ୍ଟୋନ୍ ବୋଲି କୁହାଯାଏ, ସେଇ ଗଣ୍ଠିରେ ସାଇତିକି ରଖିଥାନ୍ତି। ଯେତେବେଳେ ଡାଲି ଜାତୀୟ ଫସଲ କ'ଣ ହେଇଯାଏ, ଉତ୍ପାଦନ ସରିଯାଏ, ସେତେବେଳେ ତାର ମୂଳରୁ ସେଇ ଯବକ୍ଷାରଜାନ ଗୁଡ଼ିକ ମୃତ୍ତିକାରେ ମିଶିଯାଏ, ହେଲା। ତାପରେ ଆଉ କେମିତି ହୁଏ ଯବକ୍ଷାରଜାନ? ଯବକ୍ଷାରଜାନ ଯେଉଁ ବିଜୁଳି ଘଡ଼ଘଡ଼ି ଯେତେବେଳେ ମାରେ, ସେତେବେଳେ ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ କ'ଣ ହେଇଯାଏ? ନାଇଟ୍ରିଫିକେସନ୍ ହୁଏ। ହେଲା ପରେ ସେଇ ଯବକ୍ଷାରଜାନ ବାୟୁମଣ୍ଡଳରେ କ'ଣ କରେ? ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ମାନେ ନେଇଯାଆନ୍ତି।
ଆଉ ମଧ୍ୟ ବିଜୁଳି ଘଡ଼ଘଡ଼ି ଯେତେବେଳେ ମାରେ, ଯବକ୍ଷାରଜାନ ଅଣୁଗୁଡ଼ିକ ପରସ୍ପର ମଧ୍ୟରେ ସଂଘାତ ବା କୋଲିଜନ୍ ହୁଏ, ଯାହାଫଳରେ କି ସେଥିରେ ମଧ୍ୟ ଯୌଗିକ ସୃଷ୍ଟି ହୁଏ। ସେଇ ଯୌଗିକ ଯେତେବେଳେ ମାଟିରେ ମିଶେ, ସେ ମାଟିରୁ ଗ୍ରହଣ କରାଯାଏ। ଆହୁରି ମଧ୍ୟ କେତେଗୁଡ଼ିଏ ବୈଜ୍ଞାନିକ ଉପାୟରେ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଗ୍ରହଣ କରିକି ମଧ୍ୟ ସାର ପ୍ରସ୍ତୁତି କରାଯାଇପାରୁଛି। ଯେଉଁ ଫର୍ଟିଲାଇଜର, ଯେଉଁ ରାସାୟନିକ ସାର ପ୍ରସ୍ତୁତ କରାଯାଉଛି, ତାକୁ ମଧ୍ୟ କରାଯାଇପାରୁଛି। ତେଣୁ ଯବକ୍ଷାରଜାନ ଗୋଟେ ବଳିଷ୍ଠ ଉପାଦାନ, ବାୟୁମଣ୍ଡଳରେ ଅଧିକାଂଶ ପରିମାଣରେ ଅଛି, 77% ଅଛି, ଯାହାକି କ'ଣ ଉଦ୍ଭିଦ ପାଇଁ ନିହାତି ଭାବରେ ଦରକାର, ଯେଉଁଟାକି ଉଦ୍ଭିଦର ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ପିଲାମାନେ, ଆଜି ଆମେ ଏଇ ବିଷୟଟିକୁ ପଢ଼ିକି ସାରିଲେ ଆସନ୍ତାକାଲି ଆମେ ଅଭ୍ୟାସ କାର୍ଯ୍ୟ କରିବା। ତେଣୁ ସମସ୍ତେ ଏ ବିଷୟଟାକୁ ଭଲ ଭାବରେ ପଢ଼ିବେ। ଆଉ ମୁଁ କିଛି ପ୍ରଶ୍ନ ଲେଖିଛି, ତୁମକୁ ଓଲଟା ଦେଖାଉଥିବ। ମୁଁ ଆକୁ କ'ଣ କରୁଛି, ସ୍କ୍ରିନ୍ଟାକୁ ବୁଲେଇ ଦେଉଛି। ତୁମେ ଏବେ କ'ଣ କରିବ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଯେଉଁ ବ୍ଲାକ୍ ବୋର୍ଡ଼ରେ ଅଛି ତାକୁ କରିବ। ତୁମେ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ କରିବ ଆଉ ଭଲ ଭାବରେ ଅଭ୍ୟାସ କରିବ, ବିଷୟଟିକୁ ପଢ଼ିବ। ଆଉ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କର। ଧନ୍ୟବାଦ।